ରାତିରେ ଶୌଚ ପାଇଁ ଯାଇଥିବା ଯୁବତୀଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପୀଡ଼ିତାଙ୍କ ପରିବାର। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଏଭଳି ଅଭିଯୋଗ ଆସିଛି। ଅଗଷ୍ଟ 2 ରାତିରେ କୁମ୍ଭାରସାହିର ପରଶୁ ଗୌଡ଼ଙ୍କ ଝିଅ ଅସ୍ତମା ଗୌଡ଼ ଘର ପାଖ ପଡ଼ିଆକୁ ଶୌଚ ପାଇଁ ଯାଇଥିଲେ। ହେଲେ ଘରକୁ ନ ଫେରିବାରୁ ଯୁବତୀଙ୍କୁ ଏକ ଆମ୍ବ ଗଛ ମୂଳେ ପଡ଼ିଥିବା ଦେଖି ପରିବାର ଲୋକେ ତାଙ୍କୁ ଉଦ୍ଧାର କରି କୋଷଗୁମୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଝିଅକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣି କୋଷଗୁମୁଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମୃତ ଅସ୍ତମାଙ୍କ ସହ ସେହି ଗାଁର ଦିନେଶଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଘଟଣାସ୍ଥଳରେ ବିଜେଡି ନେତା ପ୍ରଦୀପ ମାଝୀ ପହଞ୍ଚି ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଓ ପୀଡ଼ିତାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି ଏବଂ ଅଭିଯୁକ୍ତକୁ ଗିରଫ କରିଛି। ତ ଇଏ ଯେଉଁ ଘଟଣା ଘଟିଛି, ଏଥିରେ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି, ଯିଏକି ହେଉଛନ୍ତି ସମ୍ପୃକ୍ତ ମୃତକଙ୍କର ପ୍ରେମିକ ଏବଂ ତାଙ୍କୁ ଗିରଫ କରାଯାଇଛି। ୟାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା ଏବଂ ପରିବାର ଲୋକେ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯେ ଶୌଚ ପାଇଁ ଯାଇ ଆଉ ଘରକୁ ସେ ଫେରି ନଥିଲେ ଏବଂ ତାଙ୍କୁ ସୁଚିନ୍ତିତ ଭାବରେ ହତ୍ୟା କରାଯାଇଛି। ବିଜେଡି ନେତା ପ୍ରଦୀପ ମାଝୀ ମଧ୍ୟ ୟାକୁ ନେଇ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ ଏ ଘଟଣାର ଉଚିତ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ପୋଲିସ ମଧ୍ୟ ଅଭିଯୁକ୍ତକୁ ଗିରଫ କରି ବର୍ତ୍ତମାନ ତନାଘନା ଜାରି ରଖିଛି ଏ ଘଟଣାରେ।
ତମେ ଥାଅ, ଜଣେ ଲୋକ ଥାଅ ଥାନାରେ।
ତା ଘରରୁ ଠିକ୍ 20 ମିଟର 30 ମିଟର ଦୂରରେ ତାକୁ ହତ୍ୟା କରାଯିବା ଏ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏଣୁକରି ଏଠାରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ, ସରକାର ସମ୍ପୂର୍ଣ୍ଣ ଭାବେ ନୀରବ ଏବଂ ଯୁବତୀମାନଙ୍କ ସହିତ ବିଶେଷ କରିକି ଯେପରି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଏଥିରେ ଆମେ ସମସ୍ତେ ଭୟଭୀତ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଦାବି ଜଣାଉଛୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ଆମର କୋଷାଗୁମୁଡ଼ା ଥାନାରେ ଆଜି 153 case number dated 3/8/2024 under section 103(1)ରେ ଗୋଟେ କେସ୍ଟେ ହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।